ଘାରିଲାଣି ପେଟ ଚିନ୍ତା, କେମିତି ଚଳିବେ କଟକରେ ଅଟୋ ଚାଳକ? କରୋନା ଆମ ପାଇଁ କାଳ ସାଜିଛି। ଗତବର୍ଷ ଠାରୁ ଏମିତିରେ ବେପାର ନାହିଁ। ଅବସ୍ଥା ଏମିତି ଯେ ଦିନକୁ ୫୦୦ରୁ ୭୦୦ କମାଉଥିବା ଜାଗାରେ ୧୦୦ ବି ହେବା କଷ୍ଟକର। ଅଟୋ ଋଣ ବାବଦକୁ ବ୍ୟଙ୍କ ନେବ ୭୦୦୦ ଟଙ୍କା। ତା ଉପରେ ଘରଭଡ଼ା, ପରିବାର ପୋଷିବା, ଅନ୍ୟ ସବୁ ବାବଦରେ ଚିନ୍ତା। କରୋନା ଉଜାଡ଼ି ଦେଲାଣି ଆମ ଜୀବନ ଆଉ ଜୀବିକା। ଗତବର୍ଷ ଲକଡାଉନ୍ ସମୟରେ ବ୍ୟଙ୍କ ଋଣ ୩ ମାସ ପାଇଁ କୋହଳ କରାଗଲା, କିନ୍ତୁ ପରେ ସୁଧ ମୂଳ ସହ ବ୍ୟଙ୍କ ତାକୁ ନେଲା। ଏମିତି ଅବସ୍ଥାରେ ଯଦି ଘର ଭଡ଼ା ଛାଡ଼ି ଗାଁକୁ ଯାଉଛୁ, ଆସିଲେ ଆଉ ଘର ମିଳିବା କଷ୍ଟକର। ଯଦି ସରକାର ଅଟୋ ଚଳାଇବା ପାଇଁ ଅନୁମତି ଦେଉଛନ୍ତି, ତାହେଲେ ଅନେକ କଟକଣା ବି ରଖୁଛନ୍ତି, ଫଳରେ ଭଡ଼ା ମିଳୁନାହିଁ। ଯଦି ମିଳୁଛି, ଅଧିକ ଲୋକଙ୍କୁ ନେଲେ ଜୋରିମାନା ଦେବାକୁ ପଡ଼ୁଛି। ଏହିପରି ଅବସ୍ଥାରେ କେମିତି ଚଳିବୁ, ପରିବାର ପୋଷିବୁ ବୋଲି କିଛି ଅଟୋ ଚାଳକ କହିଛନ୍ତି। ଶିଖରପୁର ନଦୀ କୂଳସାହି ମହାନଦୀ ବିହାରର କିଛି ଅଟୋ ଚାଳକ ଓ ଅନ୍ୟ ଡ୍ରାଇଭରମାନଙ୍କ ପାଇଁ କିଛି ବିକଳ୍ପ ବ୍ୟବସ୍ଥା ସରକାର ଗ୍ରହଣ ନ କଲେ ଜୀବିକା ହରାଇବାକୁ କହିଛନ୍ତି ବିଡ଼ାନାସୀରେ ଭଡ଼ାରେ ରହୁଥିବା ଅଟୋ ଚାଳକ କାବୁଲି ବେହେରା।
ମୋ ନାଁ ହେଉଛି ବାସୁଦେବ ଦାସ।
ଆପଣ କ'ଣ ଅଛନ୍ତି ଅଟୋ ଷ୍ଟାଣ୍ଡ?
କମିଶନ ପ୍ରିପେଡ୍ ଗେଟ୍ number 2ର ସଭାପତି ଅଛି। ନାଁ ହେଉଛି ବାସୁଦେବ ଦାସ।
କ'ଣ ଅସୁବିଧା ହେଉଛି ଆପଣଙ୍କର? ଆମର ଯେଉଁ ହେଲା ଲକଡାଉନ୍ 14 ଦିନିଆ, ସେଥିପ୍ରତି କ'ଣ କହିବାକୁ ଚାହୁଁଛନ୍ତି? କ'ଣ ଅସୁବିଧା ହେଉଛି?
ଦେଖନ୍ତୁ, ରାଜ୍ୟ ସରକାର ତ ଗତ ମାସ 5 ତାରିଖଠୁ 19 ତାରିଖ ପର୍ଯ୍ୟନ୍ତ 14 ଲକଡାଉନ୍ କରିଛନ୍ତି, ସଟ୍ଡାଉନ୍ ମଧ୍ୟ କରିଛନ୍ତି। କିନ୍ତୁ ଆମର ହେଉଛି ଟ୍ରେନ୍ ଯାତ୍ରୀକୁ ଆମେ ସେବା ଯୋଗାଇବା ପାଇଁ, ଆମର 24 ଘଣ୍ଟା ସେବା ଯୋଗାଇବା ପାଇଁ ଆମେ ଦେଇ ଆସୁଛୁ। ଏଥର ବି ଆମେ ସେ 5 ତାରିଖ 19 ତାରିଖ ପର୍ଯ୍ୟନ୍ତ ଆମେ ସେବା ଦେଇ ଆସୁଛୁ। କିନ୍ତୁ ବହୁତ ଦୁଃଖର ବିଷୟ, ଗତ ଦେଢ଼ ବର୍ଷ ବି ପାଖେଇଲାଣି, ଆମକୁ କୌଣସି ଆର୍ଥିକ ସହାୟତା ଆଜି ପର୍ଯ୍ୟନ୍ତ ସରକାରଙ୍କର କୌଣସି ସାହାଯ୍ୟ ଆସିନାହିଁ। ତେଲ ହରିତୁକ 92 ଟଙ୍କା ତେଲ ହେଲାଣି। ଆମେ ପୁରୁଣା ରେଟ୍ରେ 64 ଟଙ୍କା ଯେଉଁ ସମୟରେ ତେଲ ଥିଲା, ସେ ସମୟରେ ଆମକୁ ସେଇ ରେଟ୍ରେ ଆମେ ପୁରୁଣା ଦର ରେଟ୍ ଆମେ ଲୋକଙ୍କୁ ସେବା ଯୋଗାଇ ଆସୁଛୁ।
ଆଚ୍ଛା, ଯିଏକି ଆପଣ ଅଟୋ ଯେଉଁ ଭଡ଼ାରେ ନେଇଥିବେ, ଯେଉଁମାନେ ବ୍ୟାଙ୍କ ଲୋନ୍ରେ ନେଇଥିବେ, ଲୋନ୍ କେମିତି ସୁଝୁଛନ୍ତି ଏବେ ଯେଉଁ ବନ୍ଦ ଅଛି?
ଲୋନ୍ ତ ସୁଝିବା ପାଇଁ ବାଧ୍ୟ ହେଉଛୁ।
ସବୁ
ସେମାନେ ତ ଛାଡ଼ୁନାହାନ୍ତି, କହୁଛନ୍ତି ତମ ବାଧ୍ୟ।
କୋଉଠୁ ପଇସା ଆଣୁଛନ୍ତି ସୁଝିବା ପାଇଁ? ଏବେ ତ ଚଳିବା ପାଇଁ ଆପଣଙ୍କୁ ଅସୁବିଧା, ଲୋନ୍ କେମିତି ସୁଝୁଛନ୍ତି? ବ୍ୟାଙ୍କ ଲୋନ୍
ଲୋନ୍ ଧାର ଉଧାର କରୁଛୁ, ନିଜର ଯେଉଁ ସୁନା ରୂପା ଯାହା ଅଛି ବନ୍ଧାବନ୍ଧି ପକେଇକି ଲୋକଙ୍କୁ ଆମେ ଦେବା ବାଧ୍ୟ ହେଉଛୁ।
ନ ସୁଝିଲେ ବ୍ୟାଙ୍କ ବାଲା ଗାଡ଼ି ଟାଣି ନେଇଯିବେ, ସେଇ ଡରରେ ଆପଣ ସୁଝିବାକୁ ପଡ଼ୁଛନ୍ତି।
ବ୍ୟାଙ୍କ ବାଲା ସେ ଗାଡ଼ି ଟାଣି ନେଉଛି।
ବାହାରେ ଯେଉଁ ଅଟୋ ସବୁ ଭାଇମାନେ ଅଛନ୍ତି, ଅଟୋ ଯେଉଁ ଚାଲି, ତାଙ୍କର ତ ବନ୍ଦ, ତାଙ୍କର କ'ଣ ଅସୁବିଧା ହେଉଥିବ ପୁଣି?
ଦେଖନ୍ତୁ, ଆମେ ତ କମିଶନ ପୋଲିସର 1 ନମ୍ବର 2 ନମ୍ବର ମିଶିକି 210 ଆମ ଅଟୋ ଅଛି। କିନ୍ତୁ କଟକ ସହର ମିଶାଇଲେ 5000 ଅଟୋ ଉର୍ଦ୍ଧ୍ୱ ଅଛି। ସେମାନେ ବି ଆଜି ପର୍ଯ୍ୟନ୍ତ ବନ୍ଦ ଅଛି। ତାଙ୍କ ପାଇଁ କୌଣସି ସରକାର ସହାୟତା ଦିଆହେଇନି। ଆମେ ଅନୁରୋଧ କରୁଛୁ ଗଣମାଧ୍ୟମରେ, ଜିଲ୍ଲା ପ୍ରଶାସନକୁ, ଆପଣମାନଙ୍କ ମାଧ୍ୟମରେ ଯଦି ଅଟୋବାଲା ସମସ୍ତଙ୍କୁ କିଛି ଆର୍ଥିକ ସହାୟତା ଦେଲେ ଆମେ ଉପକୃତ ହୁଅନ୍ତୁ।
କ'ଣ ନା?
ପ୍ରଫୁଲ୍ଲ ପାତ୍ର।
କ'ଣ?
ଅଟୋ ଡ୍ରାଇଭର।
ହଁ, କ'ଣ କହିବାକୁ ଚାହୁଁଛନ୍ତି? କ'ଣ ଅସୁବିଧା 14 ଦିନ ଯେଉଁ ଲକଡାଉନରେ?
ସରକାରକୁ ଏତିକି ଅନୁରୋଧ, ଆମ ପ୍ରିପେଡ୍ ଅଟୋ କି ବାହାର ଅଟୋ, ଆମର ଯେତିକି 5000 ଅଟୋ ଭାଇ ଅଛନ୍ତି, ତାଙ୍କୁ କିଛି ଯଦି ସହାୟତା ମିଳନ୍ତା ଗଭର୍ଣ୍ଣମେଣ୍ଟ ତରଫରୁ, ସିଏ ଟିକେ ଖୁସି ହୁଅନ୍ତେ। କାରଣ ବହୁତ ଦିନ ହେଲାଣି ଲକଡାଉନ୍ ହେଲାଣି, ଦେଢ଼ ବର୍ଷ ହେଲାଣି। ଆହୁରି ବର୍ତ୍ତମାନ ବି ଆଗକୁ ବର୍ଷେ କି ଆଉ 2 ବର୍ଷ ରହିପାରିବ। ସେଥିପାଇଁ ବି ସରକାର କିଛି ସହାୟତା ଦେଲେ ଆମେ ଚିର ଉପକୃତ ହେବୁ।
ଆଚ୍ଛା, ସମସ୍ତଙ୍କ ଫଟୋ ନେବ।
କଟକରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, ଭରସା ନ୍ୟୁଜ୍।